ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଏବଂ ବହୁତ ଭଲରେ ରହିଥିବେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ଆୟୁଷ୍ମାନ ହେଇକି ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଆପଣଙ୍କର ବାସ୍ତୁବିଦ ବେଲାରାଣୀ, ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜନ୍ମାଷ୍ଟମୀର କିଛି ଉପାୟ କହିବି। ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଯାହା ବି ରହିଛି, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ତା'ର ସଲ୍ଭ ପାଇଁ ମୁଁ ଆପଣଙ୍କୁ ଛୋଟ ଛୋଟ ଉପାୟ କହିବି, ଯାହାକି ଆପଣ ଜନ୍ମାଷ୍ଟମୀରେ ହିଁ କରିପାରିବେ। ଦେଖନ୍ତୁ, ଜନ୍ମାଷ୍ଟମୀ ବର୍ଷକୁ ଥରେ ଆସୁଛି। ପ୍ରଭୁ ଶ୍ରୀକୃଷ୍ଣ ବାସୁଦେବଙ୍କର ଜନ୍ମଦିନ ବହୁତ ପାୱାରଫୁଲ୍ ଦିନ। ସେହିଦିନ ବହୁତ ଲୋକ ପୂଜାପାଠ କରନ୍ତି, ମନ୍ତ୍ର ଜପ କରନ୍ତି, ମନ୍ତ୍ର କରନ୍ତି, ତନ୍ତ୍ର କରନ୍ତି, ହୋମ କରନ୍ତି, ଯଜ୍ଞ କରନ୍ତି, ବହୁତ କିଛି କରନ୍ତି। ଏବଂ ସେହିଦିନ ମଧ୍ୟ ଯେଉଁ ଉପାୟ ଆପଣ ବର୍ଷ ସାରା କରୁଛନ୍ତି, ସେହିଦିନ ସେଇ ଉପାୟ ଆପଣଙ୍କୁ 10 ଗୁଣା ଫାଇଦା ଦେଇଥାଏ। ବହୁତ ପାୱାରଫୁଲ୍ ଡେ ସେଦିନ। ତେଣୁକରି ଆପଣ ଛୋଟ ଛୋଟ ରିଚୁଆଲ୍ସ କରନ୍ତୁ, ଛୋଟ ଛୋଟ ଉପାୟ କରନ୍ତୁ, ଛୋଟ ଛୋଟ ଟୋଟକା ରିମେଡ଼ି କରନ୍ତୁ, ଆପଣଙ୍କ ପାଇଁ ଖୁବ୍ ଭଲ ଫଳଦାୟକ ହେବ। ଶ୍ରଦ୍ଧା ସହ କରନ୍ତୁ, ଭକ୍ତି ସହ କରନ୍ତୁ। ଆମେ ହେଉଛେ ଏଇ କଳିଯୁଗର ମଣିଷ। ଆମ ଜୀବନରେ ଛୋଟ ବଡ଼ ବହୁତ ସମସ୍ୟା ରହିଛି। ସେ ମୁଁ ହୁଏ କି ଆପଣ ହୁଅନ୍ତୁ, ଈଶ୍ୱରଙ୍କ ଉପରେ ଆସ୍ଥା ରଖିକି, ଈଶ୍ୱରଙ୍କ ଉପରେ ଭରସା ବିଶ୍ୱାସ ରଖିକି ଛୋଟ ଛୋଟ ପୂଜା ପାଠର ଉପାୟ କରିବା, ନିଶ୍ଚିନ୍ତ ଭାବରେ ସଫଳତା କାମନା କରିବା ଏବଂ ଶ୍ରଦ୍ଧା ବିଶ୍ୱାସ ମଧ୍ୟ ରଖିବା। ମୋର ସମ୍ପୂର୍ଣ୍ଣ ଶ୍ରଦ୍ଧା ରିମେଡ଼ି ଉପରେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମୋ ରିମେଡ଼ି ଉପରେ। ଆପଣମାନେ ଶ୍ରଦ୍ଧା ସହ ରିମେଡ଼ି କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ଦେଖନ୍ତୁ, 21 ଦିନ, 43 ଦିନ, 3 ମାସ ଭିତରେ ତ ଆପଣଙ୍କୁ ରେଜଲ୍ଟ 100% ଆପଣଙ୍କର ଯାହା ଚାହୁଁଛନ୍ତି ମିଳିଯିବ। ତଥାପି ଯଦି କୌଣସି ଗ୍ରହ ଦଶାରୁ, କୌଣସି ଅସୁବିଧା ଯୋଗୁଁ, ଭାଗ୍ୟଚକ୍ର ଭୁଲ ଯୋଗୁଁ ଯଦି ବି ଆପଣଙ୍କୁ ସଫଳତା ମିଳିନି, କିନ୍ତୁ ଏ ବର୍ଷ ଜନ୍ମାଷ୍ଟମୀରେ କରିଥିବା ଉପାୟ ଆସନ୍ତା ଜନ୍ମାଷ୍ଟମୀ ପୂର୍ବରୁ ନିଶ୍ଚିନ୍ତ ଆପଣଙ୍କୁ ସେଥିରେ ସଫଳତା ମିଳିଯିବ। ଶ୍ରଦ୍ଧା ରଖନ୍ତୁ ନିଜ ଉପରେ, ବିଶ୍ୱାସ ରଖନ୍ତୁ ପ୍ରଭୁଙ୍କ, ଈଶ୍ୱରଙ୍କ ଉପରେ, ପ୍ରଭୁ ଶ୍ରୀକୃଷ୍ଣ ବାଲଗୋପାଳଙ୍କ ଉପରେ, ନିଶ୍ଚିନ୍ତ ହେବ। ଛୋଟ ଛୋଟ ଉପାୟ କହିବି। ତା ପୂର୍ବରୁ ଦର୍ଶକ ବନ୍ଧୁ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ସାଙ୍ଗସାଥୀଙ୍କୁ କହିକି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ, କାରଣ କାହାଠୁ ବି ଫ୍ରିରେ କିଛି ଶୁଣିବା, କିଛି ନେବା ଭଲ ନୁହେଁ। ଏବେ ଯିବା ଆମେ ଉପାୟ ଆଡ଼କୁ। ଦେଖନ୍ତୁ, ଆପଣ ଯଦି ରିଲେସନସିପ୍ରେ ଭଲ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ଭଲ ଆପଣଙ୍କର କୌଣସି ବି ମନେକର ରିଲେସନରେ ପାଟିତୁଣ୍ଡ ହେଉଛି, କଳି ଝଗଡ଼ା ହେଉଛି, ହଜବେଣ୍ଡ ୱାଇଫ୍ ରିଲେସନ୍ ହେଉ, ବାପା ମାଆଙ୍କ ସାଙ୍ଗେ ହେଉ, ଭାଇ ଭଉଣୀଙ୍କ ସାଙ୍ଗରେ ହେଉ, ସାଙ୍ଗମାନଙ୍କ ଭିତରେ ହେଉ, ଅବା ଆପଣଙ୍କର ଲଭର୍ ରିଲେସନ୍ ବି ହେଉ, ଯଦି ରିଲେସନସିପ୍ ଠିକ୍ ନାହିଁ, ତାକୁ ଆପଣ ଖୁବ୍ ସୁନ୍ଦର, ସରଳ ଏବଂ ଲଭିଂ, ଲଭଲି କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ କାମ କରନ୍ତୁ। ଗୋଟେ ଦୀପ ଆପଣ ଲଗାନ୍ତୁ, ମାନେ ଘିଅ ଦୀପଟିଏ ସଳିତା ପକାଇକି, ଯେମିତି ଡେଲି ଲଗାଉଛନ୍ତି ଶ୍ରୀକୃଷ୍ଣଙ୍କ। ଆପଣ ତ ଜନ୍ମାଷ୍ଟମୀରେ ଫଟୋ ପୂଜା କରିବେ କି ମୂର୍ତ୍ତି ପୂଜା କରିବେ କି ଆଣ୍ଠୁଆ ଗୋପାଳ ପୂଜା କରିବେ ବା ଆପଣ ମନ୍ଦିରରେ ଯଦି କରୁଛନ୍ତି, କିଛି ବି, କିନ୍ତୁ ଏହି ଉପାୟ ଆପଣ ରାତି 12ଟା ପରେ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଇଯିବେ, ସେତେବେଳେ ହିଁ ଆପଣ କଲେ ଖୁବ୍ ଭଲ ଏବଂ ଲାଭଦାୟକ। 12ଟା ବେଳେ ଆମର ବିଶ୍ୱାସ ଗୋଟେ ଯେ ରାତି 12ଟା ଦ୍ୱିତୀୟ ପ୍ରହରରେ ପ୍ରଭୁ ଜନ୍ମ ହୋଇଥିଲେ ରୋହିଣୀ ନକ୍ଷତ୍ରରେ। ତେଣୁକରି ରାତି 12ଟା ପରଟାକୁ ଦ୍ୱିତୀୟ ପ୍ରହର ଧରାଯାଇକି, ମାନେ ହେଇଗଲା 12ଟା ହେଇଗଲା ବେଳକୁ ଦ୍ୱିତୀୟ ପ୍ରହର ପର ହେଇଗଲା, ସେତିକିବେଳେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୁଅନ୍ତି ବୋଲି ଧରାଯାଏ। ଠିକ୍ ରାତି 12ଟା ବେଳେ ଆପଣ ବା 12ଟା ଯେମିତି ହେଇଗଲା, ଆପଣ କାମ କରୁ କରୁ ଯେତିକି ସମୟ ଆପଣଙ୍କୁ ଲାଗିବ, ଆପଣ ଗୋଟେ ଦୀପ, ଘିଅ ଦୀପ ଲଗାନ୍ତୁ। ଘିଅ ଦୀପ ଚାରିପଟେ ଗୋଲାପ ପାଖୁଡ଼ା ଆପଣ ରଖିଦିଅନ୍ତୁ। ଗୋଲାପ ପାଖୁଡ଼ା ବିଛେଇ ଦେଇକି ତା ଉପରେ ବି ଆପଣ ଘିଅ ଦୀପ ଲଗେଇ ପାରିବେ। ତା ଚାରିପଟେ ପୁରା ଗୋଲାପ ପାଖୁଡ଼ା। ଯଦି ଗୋଲାପ ଫୁଲ ନାହିଁ, ତେବେ ଗେଣ୍ଡୁ ଫୁଲର ପାଖୁଡ଼ା ଘିଅ ଦୀପ ଚାରିପଟେ ଆପଣ ବିଛେଇକି ଦୀପ ଲଗାନ୍ତୁ। ଏବଂ ଯେତେବେଳେ ଦୀପ ଜଳିକି ସରିଯାଉଛି, ନିଜର ସେଇ ଯେଉଁ ମାନେ ମନସ୍କାମନା କହିକି, ପ୍ରଭୁ, ମୋ ମନରେ ମୋର ଏଇ ରିଲେସନ୍ ଖୁବ୍ ଭଲ ହେଇଯାଇଛି, ଖୁବ୍ ସୁନ୍ଦର ହେଇଯାଇଛି, ଏଇ ରିଲେସନ୍ ମୁଁ ବହୁତ ଭଲରେ ବଞ୍ଚୁଛି, ପଜିଟିଭଲି କହିକି ଦୀପ ଲଗେଇ ଦେଇକି, ଦୀପ ଯେତେବେଳେ ସରିଯାଉଛି, ଆପଣ କ'ଣ କରିବେ, ସେଇ ଗେଣ୍ଡୁ ଫୁଲ ବା ଗୋଲାପ ଫୁଲ ପାଖୁଡ଼ା ଯାହା ବି ପକାଇଛନ୍ତି, ତାକୁ ହାତରେ ଆଞ୍ଜୁଳା କରିକି ଧରିବେ। ଦୁଇ ହାତରେ ଧରିକି କହିବେ, ଆଜିଠାରୁ ଆପଣଙ୍କ ଆଶୀର୍ବାଦରୁ ମୋର ରିଲେସନ୍ ବହୁତ ସୁନ୍ଦର ହେଇଯାଇଛି, ବହୁତ ଭଲ ଅଛି। ମୁଁ ବହୁତ ଭଲରେ ମୋ ରିଲେସନ୍କୁ ଲଭ୍ ସହିତ, ଶ୍ରଦ୍ଧା ସହିତ, ବିଶ୍ୱାସ ସହିତ ବଞ୍ଚୁଛି। ଇମାଜିନ୍ କରନ୍ତୁ ଆପଣଙ୍କ ରିଲେସନ୍ ଭଲ ହେଇଯାଇଛି। ତାପରେ ସେଇ ପାଖୁଡ଼ାକୁ ଆପଣ ଗୋଟେ ଚନ୍ଦନ ପେଡ଼ି ବା ଯେଉଁ ଜାଗାରେ ଘଷିକି ତା'ର ଯେଉଁ ରସଟା ବା ଯେଉଁ କଲର୍ଟା ବାହାରୁଛି, ସେଇଟାକୁ ନିଜ ମଥାରେ ଲଗାନ୍ତୁ। ବା ପର୍ସନାଲ୍ ଯଦି କେଉଁ ପିଲା ପାଇଁ, କାହା ସହିତ ରିଲେସନ୍ ପାଇଁ ଆପଣ କରୁଛନ୍ତି, ମା ସହିତ, ହଜବେଣ୍ଡ ସହିତ, ଲଭର୍ ସହିତ, କାହା ସହିତ, ତାକୁ ଯଦି ପାଉଛନ୍ତି ମଧ୍ୟ ତା ମଥାରେ ଲଗାନ୍ତୁ। ଏବଂ ଏହି ଗୋଲାପ ପାଖୁଡ଼ାକୁ ଆପଣ ଷ୍ଟୋର୍ କରିକି ବା ଗେଣ୍ଡୁ ପାଖୁଡ଼ାକୁ ଫ୍ରିଜରେ ବି ରଖିଦେଇପାରିବେ। ଯେତେ ଦିନ ପାରୁଛନ୍ତି ଗୋଟେ ଗୋଟେ ପାଖୁଡ଼ା ନେଇ ଆପଣ ଯାହାକୁ ନିଜେ ଲଗାନ୍ତୁ ବା କାହାକୁ ଯଦି ଲଗାଉଛନ୍ତି ଲଗାନ୍ତୁ, ରିଲେସନସିପ୍ରେ ମଧୁରତା ଆସିଯିବ ଏବଂ କ୍ଲିଅର୍ ହେଇଯିବ। ବର୍ତ୍ତମାନ କହୁଛି ହେଲ୍ଥ ପାଇଁ। ହେଲ୍ଥ ପାଇଁ ସମାନ ଗୋଟେ ଦୀପଟେ ହିଁ ଆପଣ ରଖିବେ। ଦୀପ ସାମ୍ନାରେ ଗୋଟେ ଟଙ୍କାଟେ ଆପଣ ହାତରେ ଧରିକି ହାତରେ ମୁଠେଇବେ। ଗୋଟେ ଟଙ୍କାର କଏନ୍ ହାତରେ ମୁଠେଇବେ। ମୁଠେଇକି, ମୋ ବାପାଙ୍କର ହେଲ୍ଥ ବହୁତ ଭଲ ହେଇଯାଇଛି, ସିଏ ହେଲ୍ଦି ଅଛନ୍ତି, ସୁସ୍ଥ ଅଛନ୍ତି, ବା ମୋ ହେଲ୍ଥ ବହୁତ ଭଲ ହେଇଯାଇଛି, ମୁଁ ହେଲ୍ଦି ଅଛି, ସୁସ୍ଥ ଅଛି। କାହା ପାଇଁ କରୁଛନ୍ତି? ପ୍ରେଜେଣ୍ଟଲି କୁହନ୍ତୁ ଯେ ସେ ସୁସ୍ଥ ହେଇଯାଇଛନ୍ତି ଏବଂ ବହୁତ ଭଲ ଅଛନ୍ତି, ମାନେ ଭଲରେ ବଞ୍ଚିଛନ୍ତି। ଇମାଜିନ୍ କରନ୍ତୁ, ଦେଖନ୍ତୁ, ସେ ପୁରା ହେଲ୍ଦି ହେଇକି ବୁଲୁଛନ୍ତି, ଖେଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏଇଭଳି। ତାପରେ ସେଇ ଦୀପ ପାଖରେ, ଦୀପ ମାନେ ଦୀପ ସାମ୍ନାରେ ଆପଣ ଟଙ୍କାଟାକୁ ରଖିଦିଅନ୍ତୁ। ତା ପରଦିନ ସକାଳେ ଆପଣ, ମାନେ ନେକ୍ସଟ ଡେ କ'ଣ କରିବେ? ଯାଇକି ସେ ଟଙ୍କାଟାକୁ ଗୋଟେ ଗଛ ତଳେ ରଖିଦେଇକି ଆସନ୍ତୁ ବା ଆପଣ ପାଣିରେ ମଧ୍ୟ ବିସର୍ଜନ କରିଦେଇ ପାରିବେ। ବାକି ତାପର ଉପାୟ ମୁଁ କହୁଛି, ଜବ୍, ବିଜନେସ୍ ବା ମନି। ଯଦି ଆପଣ ଚାହୁଁଛନ୍ତି ଟଙ୍କା ଆଟ୍ରାକ୍ଟ କରନ୍ତୁ, ଟଙ୍କା ବଢ଼ୁ, ଟଙ୍କା ବିଭିନ୍ନ ଦିଗରୁ ଆସୁ, ଭଲ ଚାକିରିଟିଏ ଲାଗୁ ବା ବ୍ୟବସାୟରେ ଲାଭ ହେଉ, ଭଲ ବିଜନେସ୍ଟେ ମଧ୍ୟ ନୂଆ କରି ଆପଣ ଷ୍ଟାଣ୍ଡ କରନ୍ତୁ, ତେବେ ଠିକ୍ ହେଉଛି ସେମିତି ଦୀପ ତ ଆପଣଙ୍କ ଠାକୁରଙ୍କ ପାଖରେ ଲଗେଇବେ ଯେମିତି ହେଲେ। ଧନିଆ କିଛି ନେଇକି ହାତ ମୁଠାରେ ମୁଠା କରିକି ଧରିବେ। ଆପଣଙ୍କର ୱିଶ୍ କହିବେ ଯେ ମୋର ବିଜନେସ୍ ବହୁତ ବଢ଼ି ଚାଲିଛି, ଭଲ ପଇସା ଆସୁଛି, ମୁଁ ବହୁତ ଟଙ୍କା ପାଉଛି, ମୁଁ ବହୁତ ଭଲରେ ଅଛି। ଚାକିରି ହେଲେ ମୋତେ ଗୋଟେ ଭଲ ଚାକିରି ମିଳିଯାଇଛି, ମାନେ ଏଇ 6 ମାସ ଭିତରେ, ଏଇ 3 ମାସ ଭିତରେ। ମୋତେ ଗୋଟେ ଟାଇମିଂ ଦିଅନ୍ତୁ। 3 ମାସ କହିଛନ୍ତି ମାନେ ନୁହଁ ଯେ 3 ମାସ ହେବ, କିନ୍ତୁ ବର୍ଷକ ଭିତରେ ତ ହେଇଯିବ ନା। ମୋତେ ଗୋଟେ ଭଲ ଚାକିରି ମିଳିଯାଇଛି, ମୁଁ ଭଲ ପୋଷ୍ଟରେ ଅଛି, ମୁଁ ଜଏନ୍ କରିସାରିଛି, ମୁଁ ଦରମା ପାଉଛି। ମୁଁ ବହୁତ ଥର ଆପଣଙ୍କୁ କହିଛି, ପଜିଟିଭଲି ଏଇଭଳି କୁହନ୍ତୁ। ବା ମୋତେ ଯଦି ଟଙ୍କା ପାଇଁ କରୁଛନ୍ତି, ମୋର ଟଙ୍କା ଯେଉଁଠି ବି ରହିଛି ମୋ ପାଖକୁ ଫେରିକି ପଳେଇ ଆସିଛି, ବା ମୁଁ ବହୁତ ଟଙ୍କା ଇନକମ୍ କରୁଛି, ସବୁ ଦିଗରୁ ମୋ ପାଖକୁ ଟଙ୍କା ଆସୁଛି, ମୋ ଫ୍ୟାମିଲି ମେମ୍ବରଙ୍କ ଦ୍ୱାରା ମୋ ପାଖକୁ ଟଙ୍କା ଆସୁଛି, ଟଙ୍କାକୁ ନେଇକି ମୋର ବହୁତ ଗ୍ରୋଥ୍ ହେଇଛି, ଉନ୍ନତି ହେଇଛି ମୋ ତିଜୋରିରେ। ଇମାଜିନ୍ କରନ୍ତୁ, ତିଜୋରିରେ ଭରପୁର ଟଙ୍କା ଆପଣ ରଖୁଛନ୍ତି, ଥୁଆ ହେଇଛି, ଆପଣ ତାକୁ ଦେଖୁଛନ୍ତି, ଖୁସି ହେଉଛନ୍ତି, ଧୂପ ଲଗାଉଛନ୍ତି, ନେଇ ଖର୍ଚ୍ଚ କରୁଛନ୍ତି। ମାନେ ଟଙ୍କା ଭରପୁର ଆପଣଙ୍କ ପାଖରେ ରହିଛି। ପ୍ରେଜେଣ୍ଟଲି ସବୁଆଡ଼ୁ ମୋ ପାଖକୁ ଟଙ୍କା ଆସୁଛି, ମୋ ଟଙ୍କା ଯିଏ ବି ରଖିଛି ମୋତେ ଫେରେଇ ଦେଇ ସାରିଛି, ମୁଁ ବହୁତ ଟଙ୍କା ପାଇସାରିଛି, ସବୁ ଦିଗରୁ ମୋ ପିଲାଙ୍କ ଦ୍ୱାରା ମୋ ପାଖକୁ ଟଙ୍କା ଆସୁଛି, ମୋ ହଜବେଣ୍ଡ ଦ୍ୱାରା ଆସୁଛି ବା ମୋ ସ୍ତ୍ରୀ ଦ୍ୱାରା ଆସୁଛି ବା ମୋ ଘର ମେମ୍ବରମାନଙ୍କ ଦ୍ୱାରା ଆସୁଛି, ବା ଆପଣ ଯଦି ନିଜେ ଇନକମ୍ କରୁଛନ୍ତି, ମୋ ଇନକମ୍ ବହୁତ ବଢ଼ିଯାଇଛି, ବହୁତ ମାତ୍ରାରେ ଟଙ୍କା ମୋ ପାଖକୁ ଆସିଛି, ମୁଁ ପାଇଛି, ବା 10 ଲକ୍ଷ ଟଙ୍କା ମୁଁ ପାଇଛି ବା 1 କୋଟି, କ'ଣ ଆପଣଙ୍କର ଦରକାର ଆପଣ କୁହନ୍ତୁ। ଧନିଆକୁ ଆପଣ କ'ଣ କରିବେ, ସେ ସେଇଠି ରଖିଦିଅନ୍ତୁ ଠାକୁରଙ୍କ ସାମ୍ନାରେ। ନେକ୍ସଟ ଡେ ସେ ଧନିଆକୁ ନେଇକି ଆପଣ ଘର ବାହାରେ କୌଣସି ଗଛ ମୂଳରେ ପକାଇ ଦେଇକି ଆସନ୍ତୁ। ନଚେତ୍ ଘର ଭିତରେ ମଧ୍ୟ ଯଦି ଆପଣଙ୍କର ଫୁଲ କୁଣ୍ଡ ଅଛି, କଣ୍ଟା ଗଛ ତଳେ, ଗୋଲାପ ଯେଭଳି କଣ୍ଟା ଗଛ, ଗୋଲାପ ଗଛ, ଲେମ୍ବୁ ଗଛ, ସେସବୁ ଗଛ ତଳେ ରଖିବେନି। ବାକି ଯେକୌଣସି ଫୁଲ ଗଛ ଆପଣଙ୍କର ଯଦି ରହିଛି ବା ଗ୍ରୀନ୍ ପତ୍ରର କୌଣସି ବି ଗଛ ରହିଛି, ସେଇ ଫୁଲ କୁଣ୍ଡରେ ବି ଆପଣ ଧନିଆକୁ ବିଞ୍ଚି ଦେଇପାରିବେ। ଧନିଆରୁ ଯଦି ଗଛ ଉଠୁଛି, କିଛି ଅସୁବିଧା ନାହିଁ, ସେ ଧନିଆକୁ ମଧ୍ୟ ଆପଣ ଖାଇପାରିବେ ପତ୍ରକୁ କାଟିକି, ନଚେତ୍ ସେମିତି ରହିବାକୁ ଦିଅନ୍ତୁ, ଆପଣଙ୍କ ଇଚ୍ଛା। ଯଦି ଆପଣ ମ୍ୟାରେଜ୍ ବା ମ୍ୟାରେଜ୍ ପାଇଁ କରୁଛନ୍ତି, ମ୍ୟାରେଜ୍ରେ ଆପଣଙ୍କର ଡିଷ୍ଟର୍ବାନ୍ସ ହେଉଛି, ଡିଭୋର୍ସ ପର୍ଯ୍ୟନ୍ତ କଥା ଗଲାଣି, ବା ଆପଣଙ୍କର ମ୍ୟାରେଜ୍ ଟୋଟାଲ୍ ହେଇପାରୁନି, ବହୁତ ଅବଷ୍ଟାକିଲ୍ସ, ବହୁତ ପ୍ରୋବ୍ଲେମ୍ ହେଉଛି, ତେବେ ଗୋଟେ ମାଟି ଦୀପ ଆପଣମାନେ, ସରି, 2ଟା ମାଟି ଦୀପ ନିଅନ୍ତୁ, ନଚେତ ଅଟାରେ ତିଆରି କରିକି 2ଟା ଦୀପ ଆପଣ ନିଅନ୍ତୁ। ଯେମିତି ହେଉ 2ଟା ଦୀପ ନିଅନ୍ତୁ। ସେଥିରେ ଆପଣ କ'ଣ କରିବେ, ସଳିତା ପକାଇକି, ଘିଅ ପକାଇକି ଆପଣ ଜଳେଇ ଦିଅନ୍ତୁ। ତାପରେ କ'ଣ କରିବେ, 2ଟା ଦୀପରେ ଗୋଟେ ଗୋଟେ ଚୁଟକି ହଳଦୀ ପକାନ୍ତୁ। ଅର୍ଥାତ୍ ଏପଟ ଦୀପରେ ଗୋଟେ ଚୁଟକି ହଳଦୀ, ସେପଟ ଦୀପରେ ଗୋଟେ ଚୁଟକି ହଳଦୀ ପକାଇକି ନିଜର ଇଚ୍ଛା କହିକି ଆପଣ ଦୀପ ହିଁ ଜଳିବାକୁ ଦିଅନ୍ତୁ। ଈଶ୍ୱରଙ୍କ, ହେ ଈଶ୍ୱର, ମୁଁ ଆପଣଙ୍କ ପାଖେ ସରେଣ୍ଡର କରୁଛି, ମୋର ସମ୍ପର୍କ ଭଲ ହେଇଯାଇଛି, ମୋର ସମ୍ପର୍କ ଖୁବ୍ ସୁନ୍ଦର ହେଇଯାଇଛି ଏବଂ ଆମେ ପୁଣି ଥରେ ଏକାଠି ହେଇଯାଇଛୁ। ଧର ଡିଭୋର୍ସ ଆଡ଼କୁ ଯାଉଛି, କେସ୍ ଲାଗିଛି, ପାଟିତୁଣ୍ଡ ହେଉଛି, ଆପଣ ଅଲଗା ଅଛନ୍ତି, ତେବେ ଆମେ ବହୁତ ଭଲରେ ଅଛୁ, ଆମେ ଦୁଇ ଜଣ ପୁଣି ଯୋଡ଼ି ହେଇକି ରହିଛୁ, ଆମ ସମ୍ପର୍କ ବହୁତ ଭଲରେ ଅଛି, ଏଇଭଳି।
ପ୍ରେଜେଣ୍ଟଲି କହିକି ଇମାଜିନ୍ କରନ୍ତୁ ଯେ ଆପଣ ଯୋଡ଼ି ହେଇଯାଇଛନ୍ତି, ଆପଣ ଭଲରେ ଅଛନ୍ତି, ଆପଣଙ୍କ ରିଲେସନ୍ ଭଲ ହେଇଯାଇଛି କହିକି ଦୀପଟିକୁ ଶ୍ରଦ୍ଧା ସହ ଆପଣଙ୍କର ଯେଉଁ ଅଫର୍ମେସନ୍ଟା ଆପଣ ଭଲସେ କୁହନ୍ତୁ, ସମୟ ଦେଇକି କୁହନ୍ତୁ। ବାସ୍, ଦେଖିବେ ନିଶ୍ଚିନ୍ତ ପ୍ରଭୁ କୃଷ୍ଣ, ଯିଏକି ପ୍ରେମର ଅବତାର, ଆପଣଙ୍କର ରିଲେସନ୍କୁ କ୍ଲିଅର୍ କରିଦେବେ। ଆଉ ରିଲେସନ୍ ବିଷୟରେ କହିବା ସମୟରେ ରାଧାରାଣୀଙ୍କୁ ନିଶ୍ଚିନ୍ତ ମନେ ପକାନ୍ତୁ। ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ କୁହନ୍ତୁ। ଏବଂ ଆପଣ ଯଦି କୌଣସି ବି ଇଚ୍ଛା, ମନେକର କିଛି ମାନସିକ ଅଛି, ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ଯେକୌଣସି ଇଚ୍ଛା, ଏଠୁ ନେଇ ଜେଡ଼୍ ପର୍ଯ୍ୟନ୍ତ କିଛି ବି ଇଚ୍ଛା ଚାହୁଁଛନ୍ତି, ଯେକୌଣସି ଇଚ୍ଛା ଗୋଟେ ମନରେ କରୁଛନ୍ତି, ଗୋଟେ କି ଦୁଇଟା ଇଚ୍ଛା, ତେବେ ଗୋଟେ ଦୀପ ନିଅନ୍ତୁ, ଘିଅ ସଳିତା ହିଁ ଆପଣ ପକାନ୍ତୁ। ତା ଦେହରେ ଦୁଇଟା ଗୁଜୁରାତି, ଦୁଇଟି ଲବଙ୍ଗ, ଟିକେ ଅରୁଆ ଚାଉଳ, ଗୋଟା ଗୋଟା ଅରୁଆ ଚାଉଳ ବାଛିଥିବେ, ଅଳ୍ପ ଟିକେ ଅରୁଆ ଚାଉଳ ପକାଇବେ, ହଳଦୀ ଗୋଟେ ଚୁଟକି ପକାଇବେ। ପକାଇକି ଆପଣ ଦୀପ ହାତରେ ଧରିକି କହିବେ, ମୋର ଏଇ ଇଚ୍ଛା ନେକ୍ସଟ ଜନ୍ମାଷ୍ଟମୀ ଭିତରେ ନିଶ୍ଚିନ୍ତ ପୂରଣ ହେଇଯାଇଛି, ବା 3 ମାସ ଭିତରେ ପୂରଣ ହେଇସାରିଛି, ବା 6 ମାସ ଭିତରେ ପୂରଣ ହେଇସାରିଛି, ବା 43 ଦିନ ଭିତରେ ପୂରଣ ହେଇସାରିଛି। ଦେଖନ୍ତୁ, ସବୁବେଳେ କହିଛି 43 ଦିନରୁ 3 ମାସ ହେଇଯାଇପାରେ, ସମୟ ଲାଗିପାରେ, କିନ୍ତୁ ଗୋଟେ ପିରିୟଡ଼ ଆପଣ ଦିଅନ୍ତୁ। ବା ପ୍ରଭୁ, ଏଇ ଇଚ୍ଛା ମୋର ପୂରଣ ହେଇସାରିଛି କହିକି ଦୀପଟିକୁ ଲଗାଇ ଦିଅନ୍ତୁ, ଦୀପକୁ ଜଳିବାକୁ ଦିଅନ୍ତୁ, ଶ୍ରଦ୍ଧା ସହିତ କୁହନ୍ତୁ। ଯେହେତୁ ଜନ୍ମାଷ୍ଟମୀ ରହିଛି, ଗୋଟେ କାମ କରନ୍ତୁ, ପ୍ରତ୍ୟେକ ଉପାୟ କଲାବେଳେ ଗୋଟିଏ କଥା, ମାନେ ମନ୍ତ୍ର ଜପ କରିବେ, ଓମ୍ କ୍ଲିମ୍ କୃଷ୍ଣାୟ ନମଃ, ଓମ୍ କ୍ଲିମ୍ କୃଷ୍ଣାୟ ନମଃ। କୃଷ୍ଣଙ୍କର ମନ୍ତ୍ର ଏଇଟା। ଆପଣ 108 ଥର ଜପ କରିପାରିବେ, ନଚେତ୍ ନାହିଁ 3-4 ମିନିଟ୍ ଆପଣ ଜପ କରନ୍ତୁ, ଗଣିବା ମଧ୍ୟ ଦରକାର ନାହିଁ। ଜନ୍ମାଷ୍ଟମୀ ଦିନ ଓମ୍ କ୍ଲିମ୍ କୃଷ୍ଣାୟ ନମଃ, କୃଷ୍ଣଙ୍କର ନାଁ ଜପ କରିବେ। ଯାହା ବି ଉପାୟ କରିବେ, କୃଷ୍ଣଙ୍କ ନାଁ ନିଶ୍ଚିନ୍ତ, ଯେଉଁ 5ଟି ଉପାୟ କହିଲି କରନ୍ତୁ, କିନ୍ତୁ ଶ୍ରୀକୃଷ୍ଣଙ୍କ ନାଁ ନିଶ୍ଚିନ୍ତ ଭାବରେ ଜପ କରନ୍ତୁ। ପ୍ରଭୁ କୃଷ୍ଣ ଆପଣଙ୍କର ପ୍ରତ୍ୟେକ ଇଚ୍ଛାକୁ ନିଶ୍ଚିନ୍ତ ପୂରଣ କରିବେ, ଏଇ ଆଶା ସହିତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।